ଆପଣ ମେ ବି ସମ୍ବିତ ପାତ୍ରଙ୍କର କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ବିଷୟରେ ଜାଣିସାରିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ମେ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀ ପୁରୀକୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଣ୍ଡ ଯେହେତୁ ଇଲେକ୍ସନ୍ ଟାଇମ୍, ତାଙ୍କର ପୁରୀରେ ରୋଡ଼ ଶୋ ବି ଥିଲା। ଆଉ ଏଇସବୁ କାର୍ଯ୍ୟକ୍ରମ ଭିତରେ ସମ୍ବିତ ପାତ୍ରା କନକ ନ୍ୟୁଜ୍ରେ ଗୋଟେ ବାଇଟ୍ ଦେବା ସମୟରେ ଭୁଲରେ କହିଦେଇଥିଲେ ଯେ ମୋଦିଙ୍କର ଭକ୍ତ ଜଗନ୍ନାଥ। ଆଉ ଏକ୍ଜାକ୍ଟଲି ତାଙ୍କର ପୁରା ସେଣ୍ଟେନ୍ସଟା କ'ଣ ଥିଲା, ଆପଣ ଏଇ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ।
ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ଆମର ମଉଡ଼ମଣି, ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ମୋଦି ଆସିଛନ୍ତି। ଆଉ ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ।
ଆପଣ ଏଇ ଭିଡ଼ିଓ କ୍ଲିପ୍ରେ ନୋଟିସ୍ କରିଥିବେ ଯେ ସମ୍ବିତ ସାର୍ କହୁଛନ୍ତି, ଆମ ମଉଡ଼ମଣିଙ୍କର ଆଶୀର୍ବାଦ ନେବା ପାଇଁ ମୋଦିଜୀ ଆସୁଛନ୍ତି। କିନ୍ତୁ ତା ପର ଲାଇନ୍ରେ ସେ ଏପଟ ସେପଟ କରି କହିଦେଲେ। ଏଣ୍ଡ ମୁଁ ଏଠି ସମ୍ବିତ ସାର୍ଙ୍କର ଷ୍ଟେଟମେଣ୍ଟକୁ ହ୍ୱାଇଟ୍ ୱାଶ୍ କରିବା ପାଇଁ ଆସିନି। ମୋତେ ଏଇଟା ଗୋଟେ ଜେନୁଇନ୍ ମିଷ୍ଟେକ୍ ଲାଗିଲା। ଆମ ସହିତ ବି ଏମିତି ବେଳେବେଳେ ହେଇଯାଏ। ଷ୍ଟ୍ରେସ୍ରେ, ଏକ୍ସାଇଟମେଣ୍ଟରେ ଆମ ମୁହଁରୁ ବି ଏପଟ ସେପଟ କଥା ବାହାରିଯାଏ। କିନ୍ତୁ ସେ ଯାହା ବି ହେଉ, ଭୁଲଟା ସବୁବେଳେ ଭୁଲ। ଆଉ ସେଥିପାଇଁ ସେ ସବୁ ଜଗନ୍ନାଥ ପ୍ରେମୀଙ୍କୁ ଆଉ ଜଗତର ନାଥ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ 3 ଦିନ ଉପବାସରେ ବି ଅଛନ୍ତି।
କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତାଙ୍କର ଭକ୍ତ। ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ତାଙ୍କ ଦର୍ଶନ କରିଛନ୍ତି। ସେଇ ଭିତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଇ ବିଷୟକୁ ଉପସ୍ଥାପିତ କରୁ କରୁ ଭୁଲରେ ଓଲଟା କହିଦେଲି ମୁଁ। କିନ୍ତୁ ଯେହେତୁ ଅଜାଣତରେ ଗୋଟେ ବାକ୍ୟ ବାହାରି ଯାଇଛି, ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଚରଣ ତଳେ କ୍ଷମା ଯାଚନା କରୁଛି। ଆଉ ମୁଁ ବି ନିଷ୍ପତ୍ତି ନେଇଛି କି ମହାପ୍ରଭୁ, ତମର ଏ ପୁଅକୁ, ତମର ଏ ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି, ଉପବାସ କରିକି ପଶ୍ଚାତାପ କରିବି।
ମୁଁ ଭାବୁଛି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ବି ଫିଲ୍ କରିଥିବେ ଯେ ଏଇଟା ଗୋଟେ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ, ସେ ଇଣ୍ଟେନ୍ସନାଲି କହିନାହାନ୍ତି। କିନ୍ତୁ ଅପୋଜିସନର ପଲିଟିସିଆନ୍ ମାନେ ଏଇ ଛୋଟିଆ ମ୍ୟାଟରଟାକୁ ନେଇକି ଗୋଟେ ବହୁତ ବଡ଼ ମୁଦ୍ଦା ବନାଉଛନ୍ତି। ଇଭେନ୍ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆ ଉପରେ ଗୋଟେ ଟ୍ୱିଟ୍ କରିଛନ୍ତି। ନବୀନ ସାର୍ ତ ଟ୍ୱିଟ୍ କରିନଥିବେ, ତାଙ୍କ ପାଖ ଲୋକ କରିଥିବେ। ସେ ଯିଏ ବି ହୁଅନ୍ତୁ, ଗୋଟେ ବହୁତ ଭଲ କଥା ଯେ ଆପଣ କନସର୍ନ ଅଛନ୍ତି ମହାପ୍ରଭୁଙ୍କୁ ନେଇକି, ଆମ ଓଡ଼ିଆ ଅସ୍ମିତାକୁ ନେଇକି। କିନ୍ତୁ ଯେତେବେଳେ ଆପଣଙ୍କ ଦଳର ଲୋକମାନେ ଏଇ ସେମ୍ ମିଷ୍ଟେକ୍ କରନ୍ତି, ଆପଣ ଚୁପ୍ ରୁହନ୍ତି। ଆପଣଙ୍କ ପାଖରୁ କିଛି ବି ରିଆକ୍ସନ୍ ଆସେନି। ଆପଣ ଗୋଟେ ବି ଟ୍ୱିଟ୍ କରିନାହାନ୍ତି ତା ଉପରେ। ସମ୍ବିତ ପାତ୍ରଙ୍କର ତ ସ୍ଲିପ୍ ଅଫ୍ ଟଙ୍ଗ ହେଇଛି ଆଉ ସେଥିପାଇଁ ସେ ଭୁଲ ବି ମାଗିଛନ୍ତି। କିନ୍ତୁ ଆପଣଙ୍କ ଦଳର ଲୋକମାନେ ଇଣ୍ଟେନ୍ସନାଲି କହିଛନ୍ତି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଓଡ଼ିଶା ଜାତିର ସବୁଠୁ ବଡ଼ ପରିଚୟ ଅନରେବଲ ସିଏମ୍ ନବୀନ ପଟ୍ଟନାୟକ।
Mahaprabhu Jagannath is currently Naveen Patnaik.
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି।
କଣ ନବୀନ ପଟ୍ଟନାୟକଙ୍କ ଯୋଗୁ?
ଏଇଟା ବି ଆପଣ ଜାଣି ରଖନ୍ତୁ।
ନବୀନ ପଟ୍ଟନାୟକଙ୍କ ଯୋଗୁ?
କାହିଁକି ନା ଯେତେବେଳେ ବି ଯାହା ହେଇଥାଉ।
ମ୍ୟାଡାମ, କଣ କହୁଛନ୍ତି? ମାନେ ପ୍ରଭୁ ଜଗନ୍ନାଥଙ୍କର ପରିଚୟ ନାହିଁ, ନବୀନ ପଟ୍ଟନାୟକ କରିଛନ୍ତି।
ନବୀନ ପଟ୍ଟନାୟକ ବିଶ୍ୱ ଦରବାରରେ
ଏମାନଙ୍କ ଭିତରୁ କେବଳ ଦୈତାରୀ ପଣ୍ଡାକୁ ଛାଡ଼ିଦେଲେ ଆଉ କେହି ବି ଭୁଲ ମାଗିନାହାନ୍ତି। ଆଉ ପାଣ୍ଡିଆନ ସାର୍ କ'ଣ କହିଲେ ତ ଆପଣ ଶୁଣିଲେ। ଆମ ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ସେଇ ପାଣ୍ଡିଆନ ସାର୍ଙ୍କୁ କହିବା ପାଇଁ ଚାହିଁବି, ଆମ ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିକି ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଆପଣଙ୍କ ଦଳର ନେତ୍ରୀ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଗୁଁ ବିଶ୍ୱ ଦରବାରରେ ପ୍ରଭୁ ଜଗନ୍ନାଥଙ୍କର ନାଁ ହେଇପାରିଛି। ତା ମାନେ ହେଉଛି ବିଜେଡ଼ି ଦଳ ସୃଷ୍ଟି ହେବା ଆଗରୁ ପ୍ରଭୁ ଜଗନ୍ନାଥଙ୍କୁ କେହି ଜାଣିନଥିଲେ। ଏଇସବୁ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଆପଣ ସମସ୍ତଙ୍କୁ କ୍ଷମା ମାଗିବା ଦରକାର। ଯଦି ସମ୍ବିତ ପାତ୍ର ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ଏତେ ବଡ଼ ପ୍ରାୟଶ୍ଚିତ କରୁଛନ୍ତି, ଆପଣ ସମସ୍ତଙ୍କୁ ପ୍ରାୟଶ୍ଚିତ କରିବା ଦରକାର ଆଉ ପ୍ରଭୁ ଜଗନ୍ନାଥଙ୍କୁ ଆଉ ସମସ୍ତ ଜଗନ୍ନାଥ ପ୍ରେମୀକୁ କ୍ଷମା ମାଗିବା ଦରକାର।